ହରେ କୃଷ୍ଣା। ଥରେ ଗୋଟେ ବ୍ୟକ୍ତି ସନାତନ ଗୋସ୍ୱାମୀଙ୍କ ପାଖକୁ ଆସିଲା ଆଉ ତାଙ୍କୁ ପଚାରିଲେ କି ଆପଣଙ୍କ ପାଖରେ ଯେଉଁ ଧନ ଅଛି ମୋତେ ସେଇଟା ଦିଅନ୍ତୁ। ତ ସନାତନ ଗୋସ୍ୱାମୀ କହିଲେ, ଠିକ୍ ଅଛି, ମୋ ଘର ପଛରେ ଯେଉଁଠି ମୁଁ ଅଳିଆ ଆବର୍ଜନା ସବୁ ପକେଇଛି ସେ ପାଖରେ ଖୋଜ, ମିଳିଯିବ ତୁମକୁ। ସତରେ ଯାଇକି ସେ ଖୋଜିଲା ଆଉ ସତରେ ତାକୁ ଗୋଟେ ଚିନ୍ତାମଣି ହୀରା ମିଳିଗଲା। ବହୁତ ସେ ଖୁସି ହେଇଗଲା, ଆଶ୍ଚର୍ଯ୍ୟ ଖୁସି ହେଇକି ସେ ଧାଇଁ ଧାଇଁ ଘରକୁ ଯାଉଥିଲା। କିନ୍ତୁ ଘରକୁ ଗଲାବେଳେ ତାକୁ ରାସ୍ତାରେ ଗୋଟେ ମନରେ ଗୋଟେ ଭାବନା ଆସିଲା। ଭାବିଲେ ଯଦି ଏଇଟା ସବୁଠାରୁ ମୂଲ୍ୟବାନ ଜିନିଷ ସେ ଘର ବାହାରେ ରଖୁଛନ୍ତି, ତା ମାନେ ଘର ଭିତରେ ଯେଉଁ ଜିନିଷ ରଖିଥିବେ ସେଇଟା ଆହୁରି କେତେ ମୂଲ୍ୟବାନ ହେଇନଥିବ। ତ ସେ ପୁଣି ଥରେ ରିଟର୍ଣ୍ଣ ଆସିଲା ଆଉ ସନାତନ ଗୋସ୍ୱାମୀ କହିଲା, ହେ ଗୋସ୍ୱାମୀ, କୃପା କରିକି ମୋତେ ସେ ଧନ ଦିଅନ୍ତୁ ଯେଉଁଟା ସବୁଠୁ ମୂଲ୍ୟବାନ ଧନ, ଯେଉଁଟା ଆପଣଙ୍କୁ ଲୁଚେଇକି ରଖିଛନ୍ତି। ସନାତନ ଗୋସ୍ୱାମୀ କହିଲେ, ନିଶ୍ଚୟ ଦେବି, ଆପଣ ଗୋଟେ କାମ କରନ୍ତୁ, ଆପଣ ଯାଆନ୍ତୁ ନଦୀରେ, ଯମୁନା ନଦୀରେ ସ୍ନାନ କରନ୍ତୁ ଆଉ ଏ ପଥରଟା ଯେଉଁ ଚିନ୍ତାମଣି ପାଇଛନ୍ତି ଫିଙ୍ଗି ଦିଅନ୍ତୁ ସେଠାରେ, ଫିଙ୍ଗିକି ଆସନ୍ତୁ, ମୁଁ ଆପଣଙ୍କୁ ଦେବି। ତ ସେ ଫିଙ୍ଗିକି ତୁରନ୍ତ ଆସିଗଲା। ତ ଯେତେବେଳେ ସେ ତାକୁ ବସେଇଲେ ଆଉ କାନରେ ତାଙ୍କୁ ସନାତନ ଗୋସ୍ୱାମୀ କହିଲେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସେ କହିଲେ, ଏଇ ଯେଉଁ ହରେ କୃଷ୍ଣ ମହାମନ୍ତ୍ର ଧନ, ଏଇଟା ହେଉଛି ସବୁଠାରୁ ମୂଲ୍ୟବାନ ଧନ, ଯେଉଁଟାକି ତୁମର ମୃତ୍ୟୁ ଆସିଲେ ଚିନ୍ତାମଣି ସବୁକିଛି ଛାଡ଼ିବାକୁ ପଡ଼ିବ, କିନ୍ତୁ ଏ ଧନଟା ଆପଣ ନେଇକି ଆପଣ ଭଗବାନଙ୍କ ଧାମକୁ ଯାଇପାରିବେ। ସେଇଟା ହିଁ ଭଗବାନ କୃଷ୍ଣ ଗୀତାରେ କହୁଛନ୍ତି, ଜ୍ଞାନ ବିଜ୍ଞାନ ତୃପ୍ତାତ୍ମା କୂଟସ୍ଥ ବିଜିତେନ୍ଦ୍ରିୟ ଯୁକ୍ତ ଇତି ଉଚ୍ୟତେ ଯୋଗୀ ସମଲୋଷ୍ଟ୍ରାସ୍ମ କାଞ୍ଚନ। ଯୋଉ ବ୍ୟକ୍ତି ଯୋଗୀ କିଏ? ଯୋଉ ଭକ୍ତି ଯୋଗୀ ମାନେ ଯାହାର ଜ୍ଞାନ ଅଛି ଭଗବାନଙ୍କ ପ୍ରତି, ଯାହାର ବିଜ୍ଞାନ ଭଗବାନଙ୍କର ଜ୍ଞାନର ତାର ଅନୁଭୂତି ଅଛି, ସେ ବ୍ୟକ୍ତି ନିଜର ଇନ୍ଦ୍ରିୟଙ୍କୁ ନିୟନ୍ତ୍ରଣ କରିକି ରଖିଥାଉଛି, ଯାହାଦ୍ୱାରା ସେ ଗୋଟିଏ କଙ୍କଡ଼, ଗୋଟିଏ ପଥର, ଗୋଟିଏ ସୁନା ସମସ୍ତଙ୍କୁ ସେ ଗୋଟିଏ ନଜରିଆରେ ଦେଖିଥାଉଛି। କାରଣ ସେ ଜାଣିଛି ଏସବୁର କିଛି ମୂଲ୍ୟ ନାହିଁ। ସୁନା ରୂପା ଘର ସବୁ କିଛି ଛାଡ଼ିକି ଯିବାକୁ ପଡ଼ିବ ଯେତେବେଳେ ମୃତ୍ୟୁ ଆସିବ। ଗୋଟେ ଜିନିଷ ହିଁ ତାଙ୍କ ସହିତ ଯିବ, ଯେଉଁଟାକି ହରିନାମ, ତାଙ୍କର ଭକ୍ତି, କୃଷ୍ଣ ପ୍ରେମ, ସେଇଟାକୁ ସେ ନେଇକି ଆଉ ଗୋଟେ ଦୁନିଆ ଯାଇପାରିବେ ଭଗବାନଙ୍କ ଧାମ। ସେଥିଲାଗି ଭକ୍ତି ଯୋଗୀମାନେ ସବୁବେଳେ ଧ୍ୟାନ ଦିଅନ୍ତି ଭଗବାନଙ୍କର କୃଷ୍ଣଙ୍କର ଭକ୍ତି ଉପରେ, ଆଉ ତାଙ୍କ ଉପରେ ସେ ଧ୍ୟାନ ଦେଇ ନିଜର ଜୀବନକୁ ଆଗକୁ ବଢ଼ାନ୍ତି। ସେ ହେଉଛନ୍ତି ସତରେ ଜଣେ ଯୋଗୀ। ହରେ କୃଷ୍ଣ।